ପହଞ୍ଚିଛୁ ଆମର କୁଡ଼ୁଗୁଡ଼ା ଗ୍ରାମରେ। କୁଡ଼ୁଗୁଡ଼ାରୁ ଜଷ୍ଟ ଆଗକୁ ଗଲେ ଗୋଟିଏ ଛୋଟିଆ ରାସ୍ତା ଅଛି, ଦେଖିପାରୁଥିବେ। ପହଞ୍ଚି ଯାଇଛୁ କୁଡ଼ୁଗୁଡ଼ା। କୁଡ଼ୁଗୁଡ଼ାରୁ କିଛି ଦୂର ଗଲା ପରେ ଆମେ ସେଇ ଜାଗାକୁ ଯିବା। ମୁଁ କହୁଥିଲି, କୁଡ଼ୁଗୁଡ଼ାରୁ ଜଷ୍ଟ ଆଗକୁ ଗୋଟେ ଛୋଟିଆ ରାସ୍ତା ଅଛି, ସେ ରାସ୍ତା ଦେଇ ଯିବାକୁ ପଡ଼ିବ। ଆପଣ ଦେଖୁଥିବେ, ଏଇ ରାସ୍ତାରୁ ଗଲେ ସିଧା ପହଞ୍ଚିଯିବା ଆମେ ଭୀମାକୁଣ୍ଡ। ଆସନ୍ତୁ ଯିବା। ଦେଖିପାରୁଥିବେ, ଆଗକୁ ଗାଡ଼ି ଯାଇପାରିବ ନାହିଁ, କିନ୍ତୁ ଆମେ ଏଠି ରଖିଦେଉଛୁ ଗାଡ଼ି। ଏଠି ରଖିକିନା ଚାଲି ଚାଲି ଯିବୁ ବର୍ତ୍ତମାନ।
ହାଇ ଦର୍ଶକ ବନ୍ଧୁ, ମୁଁ ହେଉଛି ଆପଣମାନଙ୍କର ଲିଟିକୁଟା ବ୍ଲଗର୍ସ। ଆମେ ଆସିକିରି ନୂଆ ଜାଗାରେ ପହଞ୍ଚିଛୁ, ଦେଖେଇବୁ ଗୋଟେ ସୁନ୍ଦର ଜାଗା। ଆଉ ଆସ ଗାଇଜ, ଯିବା ସେ ଜାଗାକୁ।
ଆସନ୍ତୁ ଦର୍ଶକ ବନ୍ଧୁ, ଏ ହେଉଛି ସେଇ ଜାଗା। ଆମେ ଯିବା ଏବେ ବର୍ତ୍ତମାନ, ଦେଖିବା ଜାଗାଟି କେମିତି ହେଇଛି। ଯଦି ଭଲ ଲାଗିଲେ ଆପଣ ନିଶ୍ଚିତ ଭାବରେ ଆସିବେ। ଆସନ୍ତୁ ଯିବା ସେଇ ନଦୀ ଘାଟକୁ, ଯାହାଫଳରେ କି ଜାଗା ସମ୍ପୂର୍ଣ୍ଣ ଭାବରେ ଦେଖିପାରିବେ। ଆସନ୍ତୁ।
ସୁନ୍ଦର ଜାଗାଟେ ହେଇଛି। ଏ ହେଉଛି ସେ ଜାଗା। ଏ ହେଉଛି ସେଇ ଜାଗା ଯୋଉ ଆମେ ଶୁଣିବାକୁ ପାଇଲୁ, ଯୋଉ ଆଗ କାଳର ରାଜାମାନେ ବ୍ରିଜ ଆକୁ ତିଆରି କରୁଥିଲେ ବୋଲି ଗାଁ ବାଲାଙ୍କ ଶୁଣିବା କଥା। ଆମେ ବି କନଫର୍ମ ନାହୁଁ, କିନ୍ତୁ ବହୁତ ସୁନ୍ଦର ହେଇଛି। ଆପଣ ଦେଖିପାରୁଥିବେ, ଏ ହେଉଛି ସେଇ ଜାଗା, ସୁନ୍ଦର ହେଇଛି, ଆପଣ ଦେଖୁଥିବେ, ବହୁତ ସୁନ୍ଦର ଜାଗାଟେ। ହେଉଛି ଗୁପ୍ତେଶ୍ୱର ନଦୀ। ଦେଖିପାରୁଥିବେ, ଏଟା ମାନେ ପୁରା ସୁନ୍ଦର ଭାବରେ ହେଇଛି, ଯାହାଫଳରେ କି ସୁନ୍ଦର ଲାଗୁଛି। ଆପଣମାନେ ଆସି ଦେଖିପାରିବେ। ଲିଟିକୁଟା ବ୍ଲଗର୍ସକୁ ଫଲୋ କରନ୍ତୁ, ଆପଣ ଏ ଜାଗାକୁ ନିଶ୍ଚିତ ଭାବରେ ଆସିବେ। ଦେଖୁଥିବେ, ବହୁତ ସୁନ୍ଦର ହେଇଛି। ନିଶ୍ଚିତ ରୂପରେ ଆପଣମାନେ ଆସିବେ, ଦେଖିବେ, ଉପଭୋଗ କରିବେ। ଆସନ୍ତୁ ଦର୍ଶକ ବନ୍ଧୁ, ଆମେ ଆରାମସେ ସବୁଆଡ଼େ ଦେଖେଇବୁ ଏ ଜାଗା କିଭଳି ଅଛି। ଆପଣ ଦେଖିପାରୁଥିବେ।
ଭାଇ, ଫାର୍ଷ୍ଟ ଟାଇମ୍ ବୋଧେ ଆସିଛନ୍ତି ଜାଗାକୁ, କେମିତି ଲାଗୁଛି?
ବଢ଼ିଆ ଲାଗୁଛି ଜାଗାଟା। ଆମେ ବି ଜାଣୁନାହିଁ ଏ ଜାଗାର ନାଁଟା କ'ଣ କି, ହେଲେ ବି ବୁଲିବାକୁ ଟିକେ ଆସିଥିଲୁ, ବୁଲିଲୁ, ଭଲ ଲାଗୁଛି ଜାଗା।
ବଢ଼ିଆ ଲାଗୁଛି?
ହଁ, ଭଲ ଲାଗୁଛି।
ମାତ୍ର ଜାଗାର ନାଁ ଜାଣିନେ। ଏଟା ହଉଛି ଆମର
ନୂଆରେ ଆସିଥିଲୁ ତ।
ଏଟା ହଉଛି ଗୁପ୍ତେଶ୍ୱର ନଦୀ, ଯୋଉ ଆମର ସେ ଗାଁ ନାଁ ହଉଛି ଆମର କୁଡ଼ୁକୁଡ଼ା ପାଖରେ। ଆପଣ ଆସିକିରି ଦେଖିପାରିବେ, ସୁନ୍ଦର ପଥର ଗୁଡ଼ାକ ଅଛି, ଯାହାକି ଆମେ ଶୁଣିବାକୁ ପାଉଥିଲୁ ଗାଁ ବାଲାର, ସେ ରାଜା କାଳରେ ଯାହାକି ବ୍ରିଜ ଟାଇପର ବାନ୍ଧୁଥିଲେ ନଦୀ ବୋଲି ଶୁଣିବାକୁ ପାଇଲୁ। ମାତ୍ର ବହୁତ ସୁନ୍ଦର ହେଇଛି, ବହୁତ ସୁନ୍ଦର ହେଇଛି ଜାଗାଟା।
ଏ ହେଉଛି ଭୀମା ମୁଣ୍ଡା, ଆପଣ ଦେଖିପାରୁଥିବେ ନଦୀ ଭିତରେ ଅଛି, ଯାହାଫଳରେ କି ଭୀମ ଯେଉଁ ରାଜା ଥିଲେ, ଯାହାଫଳରେ କି ଲୋକ କହିବା କଥା ସେଇ ସମୟରେ ଯେଉଁ ଇଏ ପଥର ସହିତ ବ୍ରିଜଟା ବନଉଥିଲେ, ଯାହାଫଳରେ କି ସମ୍ପୂର୍ଣ୍ଣ ହେଇପାରିନେ। ତାର କାରଣ ଆମେ ନିଶ୍ଚୟ ଜଣାଇବୁ। ଦେଖୁଥିବେ, ବହୁତ ସୁନ୍ଦର ଲାଗୁଛି ଜାଗାଟା। ଆସନ୍ତୁ ଗାଁ ବାଲାର ପ୍ରତିକ୍ରିୟା ନେବା, ସେ କ'ଣ କହୁଛନ୍ତି ଶୁଣନ୍ତୁ।
ଆଜ୍ଞା ନମସ୍କାର।
ନମସ୍କାର।
ଆଜ୍ଞା, ଆମେ ନୂଆ ବୁଲିବା ପାଇଁ ଆସିଛୁ ଏ ଜାଗାକୁ। ବହୁତ ସୁନ୍ଦର ହେଲା ଯେ, ମାତ୍ର ଆମେ ଶୁଣିବାଟା କୋଉ ଗୋଟେ ରାଜା ପୁଣି ଏଟା ବାନ୍ଧୁଥିଲା, ସତ କଥା କି ଆଜ୍ଞା? ଆମେ
ନାଇଁ, ସତ କଥା ଯେ ଏଇଟା କଲେ ରଜା ରାଣୀ ରହିଲା ପୁଣି ଭୀମା ମୁଣ୍ଡା ବାନ୍ଧ ରହିଲା ପୁଣି ତାର ଭାଇ ଭଉଣୀ, ଭାଇ ଭଉଣୀ। ଭାଇ କୁଟୁ ଟାଣତେ ରହିଲା, ଭଉଣୀ ପେ ଜାଣତେ ରହିଲା। ଏ ନାଙ୍ଗଲା ଦେଖିଦେଲା, ହୋ ହୋ ଭାଇ ନାଙ୍ଗଲା ଆଇଲା ବୋଲିକରି ବୁନ୍ଦେ ଫଲାଇଲେ। ସେତି କୁହନ୍ତି କି କାଇ ସେଟା କାଇ ଭୂମି ଟୋଟି ପାଟ ବଲବ।
ବୋଲେ ଏଇଠି ତାପରେ ସେପଟେ ପଳେଇଲେ ନାକି?
ପଳାଇଲେ।
ମାତ୍ର ଜାଗାଟା ସୁନ୍ଦର ହେଲା ଅଛି। ଏ ଜାଗା ନା ଭୀମା ମୁଣ୍ଡା?
ଭୀମା ମୁଣ୍ଡା।
ଏଟା କୋନ ଗାଁ ପାଖ ଆଜ୍ଞା?
କୁଡ଼ୁଗୁଡ଼ା।
କୁଡ଼ୁଗୁଡ଼ା ପାଖ ନାକି? ପାଖାପାଖି ଆମର ଗୋବିନ୍ଦପାଲି କେତେ କିଲୋମିଟର ହେଇଛି?
ଏଟା କିଲୋମିଟର ମୁଁ ଜାଣିନି।
ହେଲେ ମାଛ ଧରବା ଖାଇଲୁ ଅଛି। ଏ ନଦୀ କୋନ ନଦୀ ଏଟା?
ଏଟା କାବେରୀ ନଦୀ।
କାବେରୀ ନଦୀ ନାକି? ଖୋଲାଟା। ହଉ, ବହୁତ ବଢ଼ିଆ ଆଜ୍ଞା, ଧନ୍ୟବାଦ। ଆମେ ତ ଜାଗାର ନାଁ ଜାଣିନଥିଲୁ, ଯାହା ଫଳରେ କି ଆପଣ କହିଲେ, ଆପଣ ଯାହା ଫଳରେ କି ପାଖ ଗାଁର ଲୋକ, କୁଡ଼ୁଗୁଡ଼ାର ଲୋକ, ଆପଣ ଜାଣିଛନ୍ତି। ବହୁତ ସୁନ୍ଦର ହେଇଛି ଜାଗାଟା। ମାତ୍ର ଆଉ ଟିକେ ଯଦି ପ୍ରସାଦ ବହୁତ ମାତ୍ରାରେ ଆସିଥାନ୍ତା।
କରିଦେଲେ।
ଆପଣ ଶୁଣୁଥିଲେ ଗାଁ ବାଲାର ପ୍ରତିକ୍ରିୟା, ନିଶ୍ଚିତ ଭାବରେ ଜାଣିପାରୁଥିବେ। ଇଏ ହେଉଛି ସେଇ ଜାଗା ଯେଉଁ ରାଜା କାଳରେ ବ୍ରିଜ ତିଆରି କରାଯାଉଥିଲା, ଯାହାଫଳରେ କି ସମ୍ପୂର୍ଣ୍ଣ ହେଇପାରିଲା ନାହିଁ। ଆପଣ ମାନେ ଶୁଣୁଥିଲେ ଗାଁ ବାଲାର ପ୍ରତିକ୍ରିୟା। ମୁଁ କହିବାକୁ ଚାହୁଁଛୁ, ଆମ ଚ୍ୟାନେଲ ମାଧ୍ୟମରେ ଯଦି ଏଇ ଜାଗାକୁ ପହଞ୍ଚିବାର ଅଛି, ତାହେଲେ ଆମେ ସମ୍ପୂର୍ଣ୍ଣ ଜଣାଇଦେବୁ। କୋରାପାଲିରୁ ଜଷ୍ଟ ଆଗକୁ ଗଲେ ଗୋଟିଏ ମାଟି ରାସ୍ତା ଅଛି, ସେଇ ରାସ୍ତା ଦେଇ ଯିବାକୁ ପଡ଼ିବ। ଗଲା ପରେ ବ୍ରିଜ ନୂଆରେ ତିଆରି ହେଇଛି, ବ୍ରିଜ ପଡ଼ିବ। ତାପରେ କୁଡ଼ୁଗୁଡ଼ା, କୁଡ଼ୁଗୁଡ଼ାରୁ ଜଷ୍ଟ ଆଗକୁ ଗଲେ ସେଇ ଜାଗାକୁ ପହଞ୍ଚିବେ।
ନିଶ୍ଚିତ ରୂପରେ ଆସନ୍ତୁ ଦର୍ଶକ ବନ୍ଧୁ, ଏଇ ଜାଗାକୁ ଦେଖନ୍ତୁ, ଯାହାଫଳରେ କି ଲୋକ ଦେଖିଲେ ବହୁ ମାତ୍ରାରେ ଦେଖିବାକୁ ପାଇବେ, କବର ଲୋକ ଜାଣିବେ। ତେଣୁକରି ଆସନ୍ତୁ, ନିଶ୍ଚିତ ରୂପରେ ଦେଖିକି ଯାଆନ୍ତୁ। ଆସନ୍ତୁ ଭୀମା ମୁଣ୍ଡାକୁ ଜରୁର ଆସନ୍ତୁ, ଦେଖନ୍ତୁ, ମନ ଭରି ଉପଭୋଗ କରନ୍ତୁ।
ବହୁତ ସୁନ୍ଦର ହେଇଛି ଭାଇ ଜାଗା।
ବହୁତ ବହୁତ ସୁନ୍ଦର।